ଆମର ଆସନ୍ତାକାଲି, ମାନେ 4 ତାରିଖରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଆସୁଛନ୍ତି ବ୍ରହ୍ମପୁର ଜିଲ୍ଲାକୁ। ତାଙ୍କର ଭିଜିଟକୁ ନେଇକି ଆମର ଆଜି ଗୋଟେ security liaisoning meeting, advance rehearsal meeting ହେଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟରେ ସମସ୍ତ ଆସିଥିଲେ। ସମସ୍ତଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିସ୍ ସେଟା ଆମେ ଡିସ୍କସ୍ କରୁଛୁ। ସିକ୍ୟୁରିଟି ବିଷୟରେ ଆମର ପୋଲିସ, ଆର୍ମି, କୋଷ୍ଟଗାର୍ଡ ସମସ୍ତ ମହାମହିମଙ୍କର ସିକ୍ୟୁରିଟି ପାଇଁ ଆମେ ଅଛୁ। ତ ତା ବାଦ ଯୋଉ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ା ଅଛି, ମାନେ PWD, railways, health, ସବୁ ଡିପାର୍ଟମେଣ୍ଟର RTO, ସବୁ ଡିପାର୍ଟମେଣ୍ଟରେ ଆସୁଛନ୍ତି। ସବ୍ କଲେକ୍ଟର ମଧ୍ୟ ଆସିଥିଲେ। ସମସ୍ତ ସାଙ୍ଗରେ ଆମର ଯୋଉ ଡାଉଟ୍ସ, ଯୋଉ କ୍ଲାରିଫିକେସନ ସବୁ କ୍ଲିୟର ହେଇଗଲା। ଆମେ ଏ ପ୍ରୋଗ୍ରାମକୁ ଭଲ ଭାବରେ ସାରିବୁ ବୋଲି ଆଶା କରୁଛୁ।
ବ୍ରହ୍ମପୁର ପୋଲିସ ସାର୍, କେତେ ପୋଲିସର ସୁରକ୍ଷା ପାଇଁ ବୋଲି ସମଗ୍ର?
ଆମେ ସିନିୟର ଅଫିସର ସମସ୍ତେ ମିଶିକି ପାଖାପାଖି 30ଟା ପ୍ଲାଟୁନ ଫୋର୍ସ ଟୋଟାଲ ମୋବିଲାଇଜ କରାଯାଇଛି, ଡିପ୍ଲୟମେଣ୍ଟ ହବ।
ସାର୍, ବ୍ରହ୍ମପୁର ରେଳ ଷ୍ଟେସନରୁ ଓହ୍ଲାଇବେ, ଯେହେତୁ ଯିବେ ତପ୍ତପାଣି, ଯୋଉ ରାସ୍ତା ରହିବ, କୋଉ କୋଉ ରାସ୍ତା ରୋଡ ବନ୍ଦ ହବ, କଣ?
ଆଉ ସେଟା ଆମେ ଟ୍ରାଫିକ ଆଡଭାଇସରୀ ଏବେ ଗୋଟେ ରେଡି କରୁଛୁ। ସେଟା ରେଡି ହେଲା ପରେ ମୁଁ ଆଉ କଲେକ୍ଟର ମିଶିକି ସମସ୍ତଙ୍କୁ ଆମେ ଦେଇଦେବୁ।
ଯୋଉ ପବ୍ଲିକ ର ଭିଡ ରହିବ, ବ୍ୟାରିକେଡ ସେମିତି କିଛି କରାଯିବ କି ପବ୍ଲିକ?
ଆମେ ମହାମହିମ ରାଷ୍ଟ୍ରପତିଙ୍କର ଅଫିସରୁ ଆମକୁ ନିର୍ଦ୍ଦେଶ ଆସିଛି, ପବ୍ଲିକକୁ ଯେମିତି କିଛି ବି ହଇରାଣ ନ କରିକି, କିଛି ଡିଫିକଲ୍ଟିଜ ନ କରିକି ସ୍ମୁଥ ଭାବରେ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି। ସେଥିପାଇଁ ଆମେ ହୋପ୍ ଆଉ ସେଇ ଟାଇପର କରିବୁ। କିନ୍ତୁ କିଛି ଜାଗାରେ ଟ୍ରାଫିକର ରଖିବାକୁ ଆବଶ୍ୟକ ଅଛି। ସେଟା ଆପଣ ବି ଜାଣିଛନ୍ତି, ଆମର ଫାର୍ଷ୍ଟ ଗେଟ୍ରେ କାମ ଚାଲିଛି, ତା ପାଇଁ ଆମର ଅଲରେଡି ଟ୍ରାଫିକ ଡାଇଭରସନ ଗୁଡା ଅଛି। ତାକୁ ନେଇକି ଆମେ ନିଶ୍ଚୟ ଭାବରେ ଟ୍ରାଫିକ ଆଡଭାଇସରୀ ଗୋଟେ ଆମେ ରେଡି କରୁଛୁ। ସେଟା ଏବେ ସନ୍ଧ୍ୟା ସୁଦ୍ଧା ଆମେ ସେୟାର କରିବୁ, ସୋ that ଆପଣମାନେ ସବୁ ଜାଗାରେ ସେଟା ସେୟାର କରିବେ। ଏଣ୍ଟାୟାର ରୁଟ୍ ଲାଇନିଂରେ ସିନିୟର ଅଫିସର୍ସକୁ ନେଇକି ଚାରିଟା କମାଣ୍ଡାଣ୍ଟ ଆରମ୍ଭ କରିକି ଆଡିସନାଲ SP, DSP, inspector ସାଙ୍ଗରେ ବହୁତ ଆରେଞ୍ଜମେଣ୍ଟ ଆମେ କରୁଛୁ। ସ୍ମୁଥରେ ହେଇଯିବ। ଯେଉଁମାନେ ବି ଦେଖିବା ପାଇଁ ଆସିବେ, ସେମାନଙ୍କ ଅନୁରୋଧ ଅଛି ଯେମିତି ଟ୍ରାଫିକକୁ ଡିଷ୍ଟର୍ବ ନ କରିକି ଶାନ୍ତି ଶୃଙ୍ଖଳାରେ ସାଇଡରେ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।